ହାଏ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ IT Mallick tips ଚ୍ୟାନେଲକୁ। ତ ଆଜିର ଗୋଟେ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ତ ଏ ଭିଡ଼ିଓଟି କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି। ତ ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ସମସ୍ତ ଟେକ୍ନିକାଲ ଭିଡ଼ିଓ, ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଆଉ ଜମା ବି ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଭିଡ଼ିଓ ଆମେ କ'ଣ ଶିଖିବା ନା କେମିତି ସଠିକ୍ ତରିକାରେ ଅପଲୋଡ଼ କରିବା ସର୍ଟସ୍, ୟୁଟ୍ୟୁବରେ ସର୍ଟସ୍। ତ ଆପଣମାନେ ଭାବୁଥିବେ କି ସର୍ଟସ୍ କ'ଣ, କେମିତିକା ତରିକାର କ'ଣ। ତ ତରିକା କ'ଣ ଶିଖିବେ? ମୁଁ ଯେଉଁ ଇଏରେ କହିବି କି ଯେଉଁ ସିକ୍ୱେନ୍ସରେ କହିବି, ଏମିତିକି ଅପଲୋଡ଼ କରନ୍ତୁ, କେମିତି ଅପଲୋଡ଼ କରିବା, ତାକୁ କେମିତି ସେଟିଂ କରିବା ଯେ ଯାହାଫଳରେ ଅଧିକ ଭ୍ୟୁ ଯିବ, ଅଧିକ ସବସ୍କ୍ରାଇବର ମିଳିବ। ତ ଆଜି ଫୁଲ୍ ଡିଟେଲ୍ସ ଭିଡ଼ିଓ ଏଇ ଭିଡ଼ିଓରେ ଦେଖିବା ପାଇଁ ଚାହିଁବି। ଠିକ୍ ଅଛି, ତ ଆଉ ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ଷ୍ଟାର୍ଟ।
ମୋବାଇଲର ସ୍କ୍ରିନ୍କୁ ପଳେଇ ଆସିଛି। ଫାଷ୍ଟ ଆପଣ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ତ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିଦେଲି। ଆପଣ କ'ଣ କରିବେ ନା ଏଇଠି ଦେଖିପାରୁଥିବେ ପ୍ଲସ୍ ଆଇକନ୍, ଆଉ ସେଇଠିକି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ତ କ୍ଲିକ୍ କଲି।
ଶୁଣ ମୋ ଭାଇ, ତୁ କେବେ କାହା ପାଇଁ ମରିବା
ତ ଏଇଟା ଗୋଟେ କ'ଣ ନା ମୋଟିଭେସନ୍ ଭିଡ଼ିଓ। ଠିକ୍ ଅଛି, ମୁଁ ଗୋଟେ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ଅପଲୋଡ଼ କରୁଛି, ତ ଆପଣଙ୍କୁ ଦେଖେଇବି।
ଶୁଣ ମୋ ଭାଇ।
ତେଣୁ ଏଇଠି କ'ଣ ଲେଖିବେ ଆପଣ ନା ଏଇଟା ଗୋଟେ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ। ଠିକ୍ ଅଛି, ଲେଖିବେ ODIA, ସେଠି କ୍ଲିୟର ଓଡ଼ିଆ ମୋଟି ଠିକ୍ ଅଛି, ଲେଖିଦେଲି। ବାସ୍, ତଳକୁ, ସରି, ସେତିକି ହେଲା। ବାସ୍, ସେଠି ଆଉ କିଛି ଲେଖିବାର ନାହିଁ। ଭିଲେଜ ୟୁନିଟ୍ କ'ଣ ଅନଲିଷ୍ଟେଡ଼ କରିବା। ଦେନ୍ ଲୋକେସନ୍ ଓଡ଼ିଶା, ଆପଣ ଯେଉଁ ଲୋକେସନ୍ ଚାହୁଁଥିବେ ତାହେଲେ ଦେଇପାରିବେ। ଠିକ୍ ଅଛି, ତାପରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଲେଖାହେଇଛି କ'ଣ ନା allow video and audio remix। ଯଦି ଆପଣ କ'ଣ ଚାହୁଁଛନ୍ତି କି ଆପଣଙ୍କ ଏଇ ଭିଡ଼ିଓ ବା ଏଇ ଅଡ଼ିଓରେ ଆଉ କିଏ ରିମିକ୍ସିଂ କରିବା ପାଇଁ, ତ ଆପଣ କରିବେ ଆର୍ ଉପରେ କ୍ଲିକ୍ କରିବେ। ଗୋଟେ ମିନିଟ୍। ତାପରେ କ୍ଲିକ୍ କରି ଯଦି ଚାହୁଁଥିବେ କେହି କରନ୍ତୁ ଆପଣଙ୍କ ଅଡ଼ିଓ ବା ଭିଡ଼ିଓକୁ ନେଇକି ରିମିକ୍ସ, ତାହେଲେ ଆଲାଉ ମାରିବେ। ଯଦି ନ ଚାହୁଁଥିବେ, ତାହେଲେ ଆଲାଉ ଅନଲି ଅଡ଼ିଓ ରିମିକ୍ସ, ମାନେ କେବଳ ଅଡ଼ିଓକୁ କରିପାରିବେ, ଭିଡ଼ିଓକୁ କରିପାରିବେ ନାହିଁ। ଠିକ୍ ଅଛି, ଏଠି କିଛି ଆମର କରିବାର ନାହିଁ, ବାକି ଗଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କ'ଣ, ଏଡ୍ ପେଡ୍ ପ୍ରମୋସନ୍ ଲେବୁଲ୍। ତ ୟାର ମାନେ କ'ଣ, ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତ ଏଇଟାକୁ କ୍ଲିକ୍ କଲେ ଯଦି ଆପଣ କାହା କତିରୁ ପେଡ୍ ପ୍ରମୋସନ୍ କରୁଛନ୍ତି ଏଇ ଭିଡ଼ିଓରେ, ତାହେଲେ ଆପଣ ୟେସ୍ ମାରିବେ। ଯଦି ନ କରୁଛନ୍ତି ତାହେଲେ ନୋ ମାରିବେ। ମୁଁ କରୁନି, ନୋ। ଠିକ୍ ଅଛି, ଦେନ୍ ଆଉ କିଛି କରିବାର ନାହିଁ। ଏଠି ଆପଣଙ୍କର ଅପଲୋଡ଼ ସର୍ଟସ୍ ମାରିବାର ଅଛି। ଠିକ୍ ଅଛି, ତା ଭିତରୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ଆର କିଛି ଥମ୍ବନେଲ୍ ଲଗେଇବା ପାଇଁ ସର୍ଟସ୍ ଭିଡ଼ିଓରେ, ତାହେଲେ ଏଇଠୁ କିଛି ଗୋଟେ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ upload shorts, then see video ଦେଖିପାରୁଥିବେ।
ଅପଲୋଡ଼ ଚାଲିଛି। ଆମେ ଏବେ ୱାଇଟି ଷ୍ଟୁଡ଼ିଓକୁ ଯିବା, ଠିକ୍ ଅଛି।
ଗୋଟେ ମିନିଟ୍, ଆମକୁ ଟିକେ ଲଗ୍ ଆଉଟ୍ କରିବାର ଅଛି। ସରି, ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଏମିତି ସିଷ୍ଟମ୍ ହେଉଛି। ଗୋଟେ ମିନିଟ୍ ବାସ୍। ଦେନ୍ ମୁଁ କଣ୍ଟେଣ୍ଟକୁ ଆସିଗଲି। ସରି, ନେଟ୍ ସ୍ଲୋ ଅଛି ଟିକେ। ତ ଏଇଠି ଦେଖିପାରୁଥିବେ ଓଡ଼ିଆ ମୋଟିଭେସନ୍ ଭିଡ଼ିଓ ଏବେ ଯେଉଁ ଅପଲୋଡ଼ ଚାଲିଛି, ଅପଲୋଡ଼ିଂ ବି ଚାଲିଛି ସର୍ଟସର। ତ ଯଦି ଆପଣ ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ। ତ ଠିକ୍ ଅଛି, ତ ୟାର ନେକ୍ସଟ ଭିଡ଼ିଓ ଆମେ ଦେଖିବା କି କପିରାଇଟ୍ ଆସିଲେ ଆପଣମାନେ କ'ଣ କରିପାରିବେ। ଏଇଠି ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଯାଉଛି, ମୋର କପିରାଇଟ୍ ଅଛି, ଠିକ୍ ଅଛି, କପିରାଇଟ୍ ଅଛି। ତ ଆମେ କେମିତି କପିରାଇଟ୍ ଆସିଲେ ଏଟାକୁ ହଟେଇବା, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ୍ ଅଛି। ବାସ୍, ଆପଣ ଏଇ ପେନସିଲ୍ ଚିହ୍ନକୁ କ୍ଲିକ୍ କରିବେ। ଦେନ୍ ଏଠି ଯଦି ଆପଣମାନେ ଚାହୁଁଥିବେ କି ୟାର ଥମ୍ବନେଲ୍ ଲଗାଇବା ପାଇଁ, ତାହେଲେ ପେନସିଲ୍ ଚିହ୍ନକୁ କ୍ଲିକ୍ କରିବେ। ଏଠି ଆପଣ କିଛି ଗୋଟେ ଥମ୍ବନେଲ୍ ଦେଇପାରିବେ। ମୁଁ ସିମ୍ପଲି ଏଇଟା ଗୋଟେ ଦେଇଦେଉଛି ସେମିତିକା, କିଛି ଅସୁବିଧା ନାହିଁ। Okay, Don. ଦେନ୍ ଏଇଠି ଆମେ କ'ଣ କରିବା, ହ୍ୟାଶଟ୍ୟାଗ୍ ଦେବେ, ସର୍ଟସ୍ ଲେଖିବେ, ଠିକ୍ ଅଛି, ସର୍ଟସ୍ ଭିଡ଼ିଓ ନଚେତ୍ ୟୁଟ୍ୟୁବ୍, ଠିକ୍ ଅଛି। ଆଡ୍ ଡେସ୍କ୍ରିପସନ୍ କ'ଣ ଲେଖିବେ, ଓଡ଼ିଆ ମୋଟିଭେସନ୍ ଭିଡ଼ିଓ, ଠିକ୍ ଅଛି, DIA motivation video, ଠିକ୍ ଅଛି, ODIA, ଠିକ୍ ଅଛି। ତାର ଏଠି ସର୍ଟସ୍, ସରି, ତଳକୁ ଦେବେ, ଦେନ୍ ସର୍ଟସ୍ ODIA, ଠିକ୍ ଅଛି। ତ ଭିଲେଜ ଅନଲିଷ୍ଟେଡ଼ ଥିଲା, ଏଠି ଆପଣ କ'ଣ କରିବେ, ପବ୍ଲିକ୍ କରିବେ, ଠିକ୍ ଅଛି। ଏଇଠି ତ ଠିକ୍ ଅଛି, ଦେଖିବେ ଏଇଠି ପବ୍ଲିକ୍ କରିବେ, ଠିକ୍ ଚିହ୍ନ ମାରିବେ, ବାସ୍, ଦେନ୍ ବ୍ୟାକ୍ କରିବେ, ଠିକ୍ ଅଛି। ତାପରେ ଏଠି ଲେଖା ହେଇଛି ଯେ ଏଇ ଭିଡ଼ିଓଟି ଆପଣ ଛୋଟ ପିଲାମାନଙ୍କୁ ଯଦି ବନେଇଛନ୍ତି ତାହେଲେ ୟେସ୍ ମାରି, ଯଦି ଛୋଟ ପିଲାମାନଙ୍କ ପାଇଁ ନୁହେଁ ତାହେଲେ no, it is not made for kids, ଠିକ୍ ଅଛି। ଦେନ୍ ଆଡ଼୍ ଟୁ ପ୍ଲେ ଲିଷ୍ଟ, ଯଦି ଚାହୁଁଥିବେ ଆପଣ ପ୍ଲେ ଲିଷ୍ଟ ଏଇଠି ଆଡ଼୍ କରିପାରିବେ। ମୋର କୌଣସି ପ୍ଲେ ଲିଷ୍ଟ ହିଁ ନାହିଁ, ମୁଁ ଆଡ଼୍ କରିବି ନାହିଁ। ତ ପ୍ଲେ ଲିଷ୍ଟ କେମିତି ବନେଇବା ନେକ୍ସଟ ଭିଡ଼ିଓ ଜାଣିବା, ଠିକ୍ ଅଛି। ଟ୍ୟାଗ୍ ସର୍ଟସ୍ ଆଣ୍ଡ, ତ ଏଇ ଟ୍ୟାଗ୍ରେ କ'ଣ ଲେଖିବେ, ଓଡ଼ିଆ ମୋଟିଭେସନ୍ ଭିଡ଼ିଓ। ଠିକ୍ ଅଛି। ଆଉ ବହୁତ ଗୁଡ଼ା ବି ଦେଇପାରିବେ ଆପଣ, ଯାହା ବି ଦେଇଥିବେ ଏଇଠି ଦେଇପାରିବେ, ଠିକ୍ ଅଛି। ତ କାଟାଗୋରୀ କ'ଣ ରଖିବା? ତ ଆମେ ଏଠି ଏଜୁକେସନ୍ ଉପରେ ରଖିବା ପ୍ରାୟ, ଠିକ୍ ଅଛି। ଗୋଟେ ମିନିଟ୍, ଏଜୁକେସନ୍ରେ ରଖିଲେ, ଠିକ୍ ଅଛି। ଦେନ୍ ଆପଣ କ'ଣ କରିବାର ଅଛି, ଏଠି ସେଭ୍ ମାରିବାର ଅଛି, ଠିକ୍। ବାସ୍, ଆପଣଙ୍କର ଅପଲୋଡ଼ ହେଇଗଲା, ଠିକ୍ ଅଛି। ଜଣାଇବେ ଏମିତି ନୂଆ ନୂଆ ଟେକ୍ ରିଲେଟେଡ଼୍ ବା କୌଣସି ଅପଡ଼େଟ୍ ଭିଡ଼ିଓ କି ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ହେଉ, କୌଣସି ଆପଣଙ୍କୁ ଦରକାର ତ ଆପଣ ବୁଝିପାରୁନାହାନ୍ତି କ'ଣ କରିବେ, କେଉଁଠି ଅସୁବିଧା ହେଉଛି କି ସବୁ, ଇନଷ୍ଟାଗ୍ରାମରେ ଜଣାନ୍ତୁ। ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ସାଇଡ଼୍ରେ ଦେଇଦେଉଛି ଆଉ ଫେସବୁକ୍ ପେଜ୍ ବି ସାଇଡ଼୍ରେ ଦେଇଦେଉଛି। ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ ଆଉ ମୋତେ ମେସେଜ୍ କରି ଜଣାନ୍ତୁ, ଠିକ୍ ଅଛି।